ଫ୍ରେଣ୍ଡସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯୋଜନା ମାଧ୍ୟମରେ ଆଗକୁ ସମସ୍ତଙ୍କୁ ଗୋଟେ ଗୋଟେ ସ୍ମାର୍ଟ କାର୍ଡ଼ ମିଳିବା ପାଇଁ ଯାଉଛି। ତେବେ ଏଇ କାର୍ଡ଼ଟି ଯଦି ଆପଣମାନଙ୍କ ପାଖରେ ଥିବ, ତାର ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ। ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଏଇ କାର୍ଡ଼ଟି ଆପଣମାନେ କେମିତି କ'ଣ ପାଇପାରିବେ ବା ଏଇ କାର୍ଡ଼ଟି ପାଇବା ପାଇଁ ହେଲେ କେମିତି କ'ଣ ଏଥିପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକୁ ନେଇକି ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆଉ ବହୁତ ବାର ମୋ ଭିଡ଼ିଓ ତଳେ ଆସି କମେଣ୍ଟ ମଧ୍ୟ କରିଥାନ୍ତି। ଆଉ ଗୋଟେ ବଡ଼ କଥା ଆସୁଛି, ଏଇ କାର୍ଡ଼ଟି ଆପଣମାନେ ପାଇସାରିଲା ପରେ ଏଇ କାର୍ଡ଼ରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି ଆଉ ତାର ଲାଭ ବା ଫାଇଦା ଆପଣମାନେ କେମିତି କ'ଣ ଉଠାଇବେ। ତେବେ ଚାଲନ୍ତୁ, ଏସବୁ ସମ୍ପର୍କରେ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୌଣସି ନୂଆ ଯୋଜନା ନୁହଁ, ଆ ପୂର୍ବରୁ ମଧ୍ୟ ରହିଥିଲା। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିଥିବେ। ମାତ୍ର ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଉ ଏକ ନୂଆ ଢଙ୍ଗରେ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବା ପାଇଁ ଯାଉଛି। ଅର୍ଥାତ୍ ଆ ପୂର୍ବରୁ ଯେଉଁମାନଙ୍କ ପାଖରେ ପୁରୁଣା କାର୍ଡ଼ ରହିଛି, ତା ଆଗକୁ ଆଉ କୌଣସି ପ୍ରକାର ଚାଲୁ ରହିବ ନାହିଁ। ଏବେ ସେସବୁ ଅଚଳ ହୋଇଗଲା। ଏବେ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ରହିବ, ସେମାନେ ହିଁ କେବଳ ତାର ବେନିଫିଟ୍ ନେଇପାରିବେ। ଆଉ ପୁରୁଣା କାର୍ଡ଼ ଅପେକ୍ଷା ଏବେ ତାର ଦୁଇ ଗୁଣା ବେନିଫିଟ୍ ମିଳିବା ପାଇଁ ଯାଉଛି ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ରେ। ଏହି କାର୍ଡ଼ଟି ଯଦି ଆପଣମାନଙ୍କ ପାଖରେ ରହିବ, ତାହେଲେ ଆପଣଙ୍କ ପରିବାର ବର୍ଗକୁ ବାର୍ଷିକ 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ତେବେ ଦେଖନ୍ତୁ, ଏ ସମ୍ପର୍କରେ ତ ଆଗକୁ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଆଉ ଆପଣମାନଙ୍କ ମନରେ ଯେଉଁ ବଡ଼ ପ୍ରଶ୍ନ ରହିଛି, ପ୍ରଥମତଃ ଏଇ କାର୍ଡ଼ ଆମେ କେମିତି କ'ଣ ପାଇବା ବା ଏଥିପାଇଁ କେମିତି କ'ଣ ଆପ୍ଲାଏ କରିବା। ଏ ଖବର ଯେବେଠାରୁ ଆସିଛି, ମୁଁ ଆପଣମାନଙ୍କୁ ବହୁତ ବାର ସୂଚନା ଦେଇଛି। ଆପଣମାନେ ଭିଡ଼ିଓକୁ ମାତ୍ର ଶେଷ ପର୍ଯ୍ୟନ୍ତ ନ ଦେଖୁଣୁ ଫଟାକ କିନା କମେଣ୍ଟ କରିଦିଅନ୍ତି, କେମିତି କ'ଣ ଏଥିପାଇଁ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବା ପାଇଁ ହେଲେ କୌଣସି ପ୍ରକାରର ଆପଣଙ୍କୁ ଆବେଦନ କରିବାର ନାହିଁ। ଏହି କାର୍ଡ଼ ସମସ୍ତଙ୍କୁ ମାଗଣାରେ ମିଳିବା ପାଇଁ ଯାଉଛି। କେବଳ ସରକାର ଗୋଟେ କ୍ରାଇଟେରିଆ ରଖିଛନ୍ତି କି ରାସନ କାର୍ଡ଼, ଯେଉଁ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ବି ଥିବ ବା ଯେଉଁମାନଙ୍କ ନାମ ରାସନ କାର୍ଡ଼ରେ ଥିବ, ଏହି କାର୍ଡ଼ ପାଇବା ପାଇଁ ସେମାନେ ହକଦାର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ଆପଣମାନେ ଅପେକ୍ଷା କରନ୍ତୁ, ଏହି କାର୍ଡ଼ ଆପଣମାନେ ବି ମାଗଣାରେ ପାଇପାରିବେ। କୌଣସି ପ୍ରକାରର ଏଥିପାଇଁ ଆବେଦନ ପ୍ରକ୍ରିୟା ନାହିଁ ବା ଆବେଦନ କରିବାର ମଧ୍ୟ ନାହିଁ। ଏବେ ଆଉ ଗୋଟେ ପ୍ରଶ୍ନ କି ଅଗଷ୍ଟ 15 ତାରିଖରୁ ତ ସରକାର ଘୋଷଣା କଲେଣି, ଏଯାଏଁ ଆମେ ପାଇନୁ, ଆଗକୁ କେବେ ସୁଦ୍ଧା ପାଇବୁ? ସରକାର ଏହା ଲକ୍ଷ୍ୟ ରଖିଛନ୍ତି କି ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ରାଜ୍ୟବାସୀଙ୍କ ପାଖରେ ଏହି କାର୍ଡ଼କୁ ପହଞ୍ଚାଇବା ପାଇଁ। ଏବେ ସୁଦ୍ଧା ଆମ ରାଜ୍ୟରେ ତିନୋଟି ଜିଲ୍ଲାରେ ହିଁ ଏହି କାର୍ଡ଼ ବଣ୍ଟନ କରାଯାଇଛି। ପ୍ରଥମେ ତ ମାଲକାନଗିରି ଜିଲ୍ଲାରେ ଏହାକୁ ଶୁଭାରମ୍ଭ କରାଯାଇଥିଲା, ତାପରେ ସୁନ୍ଦରଗଡ଼, ଆଉ 2 ଦିନ ତଳେ ଯେଉଁ ବଲାଙ୍ଗୀର ଗସ୍ତରେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠାରେ ମଧ୍ୟ ଏହାକୁ ଶୁଭାରମ୍ଭ କରାଯାଇଛି। ଯେଉଁଦିନ ଶୁଭାରମ୍ଭ କରାଯାଉଛି ଯେ ସେଇଦିନ ସମସ୍ତ ରାଜ୍ୟବାସୀଙ୍କୁ ମିଳିଯିବ ବା ଜିଲ୍ଲାବାସୀଙ୍କୁ ମିଳିଯିବ, ତାର କିଛି ମାନେ ନାହିଁ। ବହୁତ ସାରା ସରକାରୀ ପ୍ରକ୍ରିୟା ମଧ୍ୟ ରହୁଛି। ଯେଉଁଦିନ ଶୁଭାରମ୍ଭ କରାଗଲା, ତାପରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ପଞ୍ଚାୟତକୁ ତ ଫାଷ୍ଟ କାର୍ଡ଼ ଆସିବ, ଦେନ୍ ପଞ୍ଚାୟତ ସ୍ତରରୁ ପ୍ରତିନିଧିମାନେ ଆସିକି ଘରକୁ ଘର ବୁଲି ରାସନ କାର୍ଡ଼ ପିଛା ଗୋଟେ ରାସନ କାର୍ଡ଼ ପିଛା ଗୋଟେ କାର୍ଡ଼ ହିଁ ବଣ୍ଟନ କରିବେ। ମାତ୍ର ଏଠି ଆଉ ଗୋଟେ କ୍ରାଇଟେରିଆ ରହିଛି। ଯଦି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ରହିଛି, ଦୁଇରୁ ଅଧିକ ଯଦି ପରିବାର ବା ଦୁଇରୁ ଅଧିକ ଫ୍ୟାମିଲି ଯଦି ମିଶିକି ରହିଛନ୍ତି, ସେ କ୍ଷେତ୍ରରେ ଦୁଇଟାରୁ ଅଧିକ ଆପଣମାନଙ୍କୁ କୌଣସି ପ୍ରକାରରେ ମିଳିବ ନାହିଁ ରାସନ କାର୍ଡ଼ ପିଛା ହେଲ୍ଥ କାର୍ଡ଼। ଅର୍ଥାତ୍ ଯଦି ତିନିରୁ ଚାରିଟି ପରିବାର ମିଶିକି ସାଙ୍ଗରେ ରହୁଛନ୍ତି, ଜଏଣ୍ଟ ଫ୍ୟାମିଲି, ମାତ୍ର ଅଧିକରୁ ଅଧିକ ଦୁଇଟି ହିଁ କାର୍ଡ଼ ମିଳିବ। ଆଉ ଯଦି ସିଙ୍ଗଲ ଫ୍ୟାମିଲି, ତାହେଲେ କିଛି ଅସୁବିଧା ନାହିଁ, ଗୋଟେ ରାସନ କାର୍ଡ଼ ପିଛା ଗୋଟେ ହେଲ୍ଥ କାର୍ଡ଼ଟେ ମିଳିବ। ଏବେ ଜାଣିବା କ'ଣ କ'ଣ ସବୁ ସୁବିଧା ରହିଛି। ଦେଖନ୍ତୁ, ଯେଉଁ କାର୍ଡ଼ ମିଳିବ, ସେଇ କାର୍ଡ଼ରେ ଯେତେ ଜଣ ବି ବ୍ୟକ୍ତି ରହିଛନ୍ତି, ତାଙ୍କ ପିଛା 5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ସୁବିଧା ମିଳିବ। ମନେ କରନ୍ତୁ, ଯେମିତି ରାସନ କାର୍ଡ଼ରେ ଦେଖୁଛନ୍ତି ଚାରି ପାଞ୍ଚ ଜଣଙ୍କ ନାମ ଥାଏ ବା ପରିବାର ବର୍ଗଙ୍କ ଆପଣଙ୍କ ନାମ ରହୁଛି, ସେମିତି ଯେତେବେଳେ ଏଇ କାର୍ଡ଼ ମିଳିବ, ତା ପଛପଟେ ମଧ୍ୟ ଆପଣଙ୍କର ନାମ ରହିଥିବ। ଯେଉଁମାନଙ୍କର ନାମ ଥିବ, ସେଇମାନଙ୍କ ପାଇଁ ସେଇ କାର୍ଡ଼ଟିକୁ ଆପଣମାନେ ବ୍ୟବହାର କରିପାରିବେ। ମନେ କରନ୍ତୁ, ଆପଣଙ୍କ କାର୍ଡ଼ରେ ପାଞ୍ଚ ଜଣଙ୍କ ନାମ ରହିଛି, ତାହେଲେ ସେଇ ପାଞ୍ଚ ଜଣଙ୍କ ପାଇଁ ଗୋଟେ ବର୍ଷକୁ ଆପଣମାନେ ମାଗଣା 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ। ମାତ୍ର ସେଇ ପାଞ୍ଚ ଜଣଙ୍କ ମଧ୍ୟରେ ଯଦି କେହି ମହିଳା ରହିଯାଉଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ଆପଣମାନେ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟେ କାର୍ଡ଼ରୁ ମୋଟାମୋଟି ଭାବରେ ଗୋଟେ ବର୍ଷରେ 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ। ମାତ୍ର ଏହି କାର୍ଡ଼ ଯେକୌଣସି ହସ୍ପିଟାଲକୁ ଗଲେ ଆପଣମାନେ ଦେଖିଲେ ହେବନି। ତା ପାଇଁ ସରକାର କିଛି ସରକାରୀ ବେସରକାରୀ ଯେଉଁ ଡାକ୍ତରଖାନା ରହିଛି, ସେମାନଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ହସ୍ପିଟାଲରେ ଆପଣମାନେ ଏଇ କାର୍ଡ଼କୁ ନେଇକି ଗଲେ ମାଗଣାରେ ଚିକିତ୍ସା ପାଇପାରିବେ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣାଇବେ। ଅଧିକରୁ ଅଧିକ ଯଦି କମେଣ୍ଟ ଆସେ, ତାହେଲେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ବନେଇଦେବି, ଯାହାଦ୍ୱାରା ଆପଣମାନେ ଡିଟେଲ୍ସ ବୁଝିପାରିବେ। ତା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆହୁରି ଗୋଟିଏ କ'ଣ ନା, ସରକାର ଏହା ବି ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ଯେହେତୁ ଆପଣମାନେ ମାଗଣାରେ ଚିକିତ୍ସା ପାଇବେ, ଆପଣମାନେ କିଛି ଜାଣିନଥିବେ ସେ କାର୍ଡ଼ଟିକୁ କେମିତି କ'ଣ ବ୍ୟବହାର କରିବେ, ତା ପାଇଁ ଯେଉଁ ଯେଉଁ ସରକାରୀ ବା ବେସରକାରୀ ହସ୍ପିଟାଲ ସାଙ୍ଗରେ ସରକାର ଚୁକ୍ତି କରିଛନ୍ତି, ସବୁ ହସ୍ପିଟାଲରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ପ୍ରତିନିଧି ମଧ୍ୟ ରହିବେ। ସେଇ ପ୍ରତିନିଧିମାନଙ୍କୁ ନେଇକି କାର୍ଡ଼ଟି ଦେଖାଇଲେ କ'ଣ କ'ଣ ସବୁ ପ୍ରୋସିଡ଼ିଓର ରହିଛି, କେଉଁ ପ୍ରୋସିଡ଼ିଓର ମାଧ୍ୟମରେ ଗଲେ ଆପଣମାନେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ, ତା ମଧ୍ୟ ସେଇ ସ୍ୱାସ୍ଥ୍ୟ ପ୍ରତିନିଧି ଆପଣମାନଙ୍କୁ ଜଣାଇଦେବେ। ବାସ୍, ଆଜିର ଭିଡ଼ିଓରେ ଏତିକି। ଆଉ ବାଦ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଏଯାଏଁ ଯଦି ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଆଉ ହଁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।